ଗତକାଲି ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତ କରି ଗମନାଗମନ ସୁବିଧା ପାଇଁ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନୀପୁର, ବରାଦୋ, କେନ୍ଦୁପାଟଣା, ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର 4ଟି ରାସ୍ତାର ଶିଳାନ୍ୟାସ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବିଧାୟକ ଶ୍ରୀ ଜେନା ଯୋଗଦାନ କରି ରାସ୍ତା କାର୍ଯ୍ୟ ଖୁବ୍ ଶୀଘ୍ର ସାରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ଶୁଭ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳୀୟ କର୍ମୀ ଏବଂ ଗ୍ରାମବାସୀମାନେ ଯୋଗଦାନ କରି ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ମନୋଭାବ ନେଇ ଓଡ଼ିଶାର ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକମାନଙ୍କ ପାଇଁ ବିକାଶ ଧାରାରେ କାର୍ଯ୍ୟ କରି ଆସୁଛନ୍ତି। ଓଡ଼ିଶାର ବିକାଶ ସହିତ ମାହାଙ୍ଗାର ବିକାଶ।
ଲାଲ ଭାଇ ସ୍ୱାଗତ କରନ୍ତୁ। ସର୍ବୋପରି ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆର ସମସ୍ତ ବନ୍ଧୁ, ଗୁରୁଜନ, ମୁରବୀ, ମା ମାନେ ସମସ୍ତେ।
କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାୟ 7 ଗୋଟି ପଞ୍ଚାୟତର ବିଭିନ୍ନ ରାସ୍ତାର ଉନ୍ନତିକରଣ ପାଇଁ ଆଜି ସେ କାର୍ଯ୍ୟର ଶୁଭ ଆରମ୍ଭ କରାଯାଇଛି। ଏବଂ 7 ଗୋଟି ପଞ୍ଚାୟତ ହେଉଛି ବରାଦୋ, ଜିଗ୍ନୀପୁର, ଫୋଗଳ, ଜୟରାମପୁର, କେନ୍ଦୁପାଟଣା, ରାମକୃଷ୍ଣପୁର ଏବଂ ନତକେଇ ପଞ୍ଚାୟତ। ଏହି ପଞ୍ଚାୟତରେ 4 ଗୋଟି ରାସ୍ତାର ଡେଭଲପମେଣ୍ଟ ପାଇଁ ଯେଉଁ ରାସ୍ତା ହେଉଛି PWD road Kendupatna ଛକ ଟୁ ରାଇସୁଙ୍ଗୁଡ଼ା ଭାଇଆ କାଜିହାଟ, ଖଣ୍ଡଗାଁ ନଟରା ଟୁ ରାମକୃଷ୍ଣପୁର ଓସ୍ତପୁର ମହାଜନପୁର, ପାଟପୁର ଟୁ ଜଗନ୍ନାଥପୁର ରସୁଲପୁର ରୋଡ଼ ଭାଇଆ ଲାଲବାଗ ସ୍କୁଲ ଏବଂ ଖଣ୍ଡଗାଁ ଟୁ ରସୁଲପୁର, ଏମିତି 4 ଗୋଟି ରୋଡ଼ର ଉନ୍ନତିକରଣ ପାଇଁ ଆଜି ପଦକ୍ଷେପ ନେଇକି ଏ କାମର ଶୁଭ ଆରମ୍ଭ ହେଇଛି। ଏବଂ ଏଥିପାଇଁ ଟୋଟାଲ ରାସ୍ତାର ଲମ୍ବା ହେଉଛି 23 କିଲୋମିଟର ଏବଂ ଏଥିରେ ଆମେ ଖର୍ଚ୍ଚ କରିବୁ ପ୍ରାୟ 14 କୋଟି 22 ଲକ୍ଷ ଟଙ୍କା, ଯାହାଫଳରେ କି ଏଇ ଜିଲ୍ଲା ପରିଷଦ ଇଏ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳର ଏ ରାସ୍ତା, ଯାହାଫଳରେ କି ଏ ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳରେ ରାସ୍ତା ବହୁତ ଉନ୍ନତମାନର ହେବ ଏବଂ ଲୋକମାନେ ବହୁତ ସୁବିଧା ସୁଯୋଗ ପାଇବେ। ଗୋଟେ ଗମନାଗମନ ପାଇଁ ଗୋଟେ ଉନ୍ନତମାନର ରାସ୍ତା ଫିଟିବ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଯାହା ବି ସମସ୍ୟା ରହିଛି ଏ ଅଞ୍ଚଳରେ ତାକୁ ସମାଧାନ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।